Welcome back to my channel. ତ ଆଜିର ବ୍ଲଗ୍ଟି ହେଉଛି, ଆକ୍ଚୁଆଲି ଆଜି ବାପିଙ୍କର କିଛି ପୂଜା ଥିଲା, ଆମ ଗ୍ରାମଦେବତୀ ମନ୍ଦିରରେ କରିବା ପାଇଁ କିଛି ପୂଜା ଥିଲା। I mean, ବାପି କିଛି ଖେଚେଡ଼ି ଭୋଗ ମଧ୍ୟ କରିବେ ଆଣ୍ଡ ଆମର ଭକ୍ତ ସାଲବେଗର ଗୋଟେ ବହିଟେ ପୂଜା ହେବ ଆଣ୍ଡ ଡ୍ରାମା ଅଛି 22 ମାର୍ଚ୍ଚରେ, ଏଇ 22 ମାର୍ଚ୍ଚରେ ତ ଆମ କଚେରୀ ପଡ଼ିଆରେ ଅନୁଷ୍ଠିତ ହେବ ଆଣ୍ଡ ବହୁତ ହି ମଜାମସ୍ତି ମଧ୍ୟ ହେବ। ଆଣ୍ଡ ଆପଣମାନେ ବି ଜଏନ୍ କରିବେ, ଯେଉଁମାନେ ଏଇ ମୋ ଆଖପାଖର ସବସ୍କ୍ରାଇବର ମାନେ ଅଛନ୍ତି। ଆମେ ଏବେ ଯାଉଛୁ ତାଙ୍କ ଘରକୁ, ଖେଚେଡ଼ି ଭୋଗ ବନିବ। ତ ମୁଁ ଆପଣମାନଙ୍କୁ ଠାକୁରଙ୍କର କେମିତି ଖେଚେଡ଼ି ଭୋଗ ବନେ, ମୁଁ ସେଇଟାକୁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି, because ମୁଁ ବି ଫର୍ଷ୍ଟ ଟାଇମ୍ ଆଜି ଦେଖୁଛି, ମତଲବ ମୁଁ ଆଜି ଖେଚେଡ଼ି ଭୋଗ ପ୍ରଥମ ଥର ଦେଖୁଛି, କେମିତି ହୁଏ ଖେଚେଡ଼ି ଠାକୁରଙ୍କ ପାଇଁ। ତ ଆମେ ଏଠି ଆସିକି ପହଞ୍ଚି ଗଲୁଣୁ ଗ୍ରାମଦେବତୀ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ଗ୍ରାମଦେବତୀ ମନ୍ଦିର। ତ ଆଙ୍କ ଘରେ ବି ଆମେ ପହଞ୍ଚି ଗଲୁଣୁ। ଯିଏ ନନା, ସିଏ କରିବେ ଭୋଗ। ତ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି ଆଜିର ବ୍ଲଗ୍ଟି। ତ ଚାଲନ୍ତୁ, ଆମେ ଏବେ ପ୍ରୋସେସିଂରେ ଯିବା ଖେଚେଡ଼ି ଭୋଗ ପାଇଁ।
ଏଠି ଆମର ଖେଚୁଡ଼ି ପ୍ରସ୍ତୁତ କରିବା ପାଇଁ ସବୁ ସାମଗ୍ରୀ ରେଡି ହେଇସାରିଛି। ଗ୍ରୋସରୀ ଆଇଟମ୍ ଆଣ୍ଡ ପନିପରିବା ସବୁ କିଛି ରେଡି ହେଇସାରିଛି। ଆ ଭିତରେ ଆମର ଚୁଲି ମଧ୍ୟ ଲିପା ସରିଛି ଆଣ୍ଡ ଏଠି ମଉସା ଆମର ଲଗେଇ ଦେଉଛନ୍ତି ଚୁଲିକୁ। ଆଣ୍ଡ ଆମର ଏଠି ହାଣ୍ଡିଟି ମଧ୍ୟ ତାତି ଗଲାଣି। ତ ଏଥିରେ ଆମର ଗୁଆ ଘିଅ ମଧ୍ୟ ଆଡ଼୍ କରିଦିଆଗଲା, because ଠାକୁରାଣୀଙ୍କ ଜିନିଷ ଯାହା ବି ଭୋଗ ହଉ, ସବୁ କିଛି ଗୁଆ ଘିଅରେ ହିଁ ପ୍ରସ୍ତୁତ ହେଇଥାଏ। ତ ଏଠି କାଜୁ କିସମିସକୁ ଟିକେ ଡ୍ରାଏ ରୋଷ୍ଟ କରିଦିଆଯାଉଛି, because ତାର କଞ୍ଚାପଣଟା ଯିବା ପାଇଁ। ଆଣ୍ଡ ଏଠି କିଛି କଞ୍ଚା ଜିରା ମଧ୍ୟ ଆଡ଼୍ କରିଦିଆଯାଉଛି, because ଖେଚେଡ଼ିରେ ବହୁତ ଭଲ ସ୍ୱାଦ ଆଣ୍ଡ ବହୁତ ଭଲ ବାସ୍ନା ହେବା ପାଇଁ। ତ ତାପରେ କିଛି ସମୟ ଗଲା ପରେ ଆମର କିଛି ପାଣି ମଧ୍ୟ ଆଡ଼୍ କରିଦିଆଯାଉଛି। ଦେନ୍ ଏଇଠି ଟିକେ ଫୁଟିଗଲା ପରେ ଆମର ସବୁ ଜିନିଷ ଆଡ଼୍ ହେବ। ଆଣ୍ଡ ଏଇଟା ଟିକେ ଗୋଳା ହେଲା ପରେ ଆମର ଏଠି ଛେଚା ଅଦା ମଧ୍ୟ କିଛି ପକାଇ ଦିଆଯାଉଛି, because ଖେଚେଡ଼ିରେ ଆମର ବହୁତ ଭଲ ବାସ୍ନା ହେଇଥାଏ। ଆଣ୍ଡ ଏଠି ତେଜପତ୍ର ମଧ୍ୟ କିଛି ପଡ଼ିଗଲା। ଆଣ୍ଡ ଏଠି ଗୋଟା ଜିରାକୁ ଫିଟେଇକି ପକାହେଉଛି, because ଆର ସ୍ମେଲଟି ବହୁତ ହି ବଢ଼ିଆ ଆସିଥାଏ।
ଗୋଟା ଗୁଜୁରାତିକୁ
ତ ସେଥିଲାଗି ଆମର ଗୋଟା। ଆଣ୍ଡ ଏଠି ଆମର ପନିପରିବା ମଧ୍ୟ ରେଡ଼ି ହେଇସାରିଛି ଆଣ୍ଡ ପନିପରିବା ମଧ୍ୟ ଏଠି ଆଡ଼୍ କରିଦିଆଗଲା। ଆଣ୍ଡ ଏଠି ଆମର କିଛି ହଳଦୀ ଦିଆଗଲା କଲର୍ ପାଇଁ। ଆଣ୍ଡ ତାପରେ ଆମର ଲୁଣ ମଧ୍ୟ ଆଡ଼୍ କରିଦିଆଯିବ ସ୍ୱାଦ ଅନୁସାରେ। ତ ଏଠି ଆମର ଏଇଟା ଫୁଟିବା ପାଇଁ ଛଡ଼ାଗଲା। ଆଣ୍ଡ ଏଠି ଆମର ହରଡ଼ ଡାଲି ଆଣ୍ଡ ମୁଗ ଡାଲିକୁ ବହୁତ ଭଲସେ ସଫା କରି ଦିଆଗଲା। ବହୁତ ଭଲସେ ଧୋଇଲା ପରେ ଆମର ଏଠି ଗରମ ପାଣିରେ ୟାକୁ ମଧ୍ୟ ଆମେ ଆଡ଼୍ କରିଦେଲୁ। ଆଣ୍ଡ ଏଠି ଟିକେ ସମୟ ଗଲା ପରେ, ସେଟା ଫୁଟିଗଲା ପରେ ଆମର ଧୁଆ ଚାଉଳକୁ ମଧ୍ୟ ଆମର ଆଡ଼୍ କରିଦିଆଗଲା। ଆଣ୍ଡ ଆକୁ ଏବେ କିଛି ଆର ପ୍ରୋସେସ୍ ଏତିକି। ଆଣ୍ଡ ଏଠି କିଛି ସମୟ ଗଲା ପରେ ଯାଇକି ୟାକୁ ଟିକେ ପରେ ଟିକେ ଚେକ୍ କରିବାକୁ ପଡ଼େ, ନଚେତ ଚାଉଳଟି ଲାଗି ଯାଇଥାଏ ତଳେ। ତ ଏଠି ମାମା ହରିଆ ସମସ୍ତେ ମିଶିକି ଗସିପ୍ କରୁଛନ୍ତି। ତା ଭିତରେ ଆମର ଖେଚେଡ଼ି ମଧ୍ୟ ପ୍ରସ୍ତୁତ ହେଉଛି। କିଛି ସମୟ ଗଲା ପରେ ଏଠି ଆମର ନଡ଼ିଆ କୋରା କିଛି ଆମ ଖେଚୁଡ଼ିରେ ଆଡ଼୍ କରାଗଲା, because ନଡ଼ିଆ କୋରା ପଡ଼ିଲେ ବହୁତ ହି ବଢ଼ିଆ ସ୍ୱାଦ ମଧ୍ୟ ଆସିଥାଏ। ତ ଏଇଟା ଗୋଳା ସରିଲା ପରେ ଆମର ଏଠି କିଛି ସିଝା କ୍ଷୀର ମଧ୍ୟ ଥିଲା, ତ ସେଇଟାକୁ ଆଡ଼୍ କରିଦିଆଗଲା। ଆଣ୍ଡ ଏଇଟା ହେଉଛି ମେନଲି ଠାକୁରାଣୀଙ୍କର ହଉ କି ଆମେ ନର୍ମାଲି ଯଦି ଖେଚୁଡ଼ି କରୁଛେ ଘରେ, ତ ଆମେ ଯଦି କ୍ଷୀର ଆଡ଼୍ କରିବା ତ ଆର ସ୍ୱାଦଟା ବହୁତ ହି ବଢ଼ିଆ ହେଇଥାଏ। ଆଣ୍ଡ ମଉସା ତାପରେ ତାପରେ ଗୋଳେଇ ଚାଲିଛନ୍ତି, because ଆମର ହେଇ ଆସିଲାଣି, ତ ତଳେ ଲାଗିଯିବାର ସମ୍ଭାବନା ଅଛି। ତ ଏଟାକୁ ଟିକେ ପରେ ଟିକେ ଚେକ୍ କରିବାକୁ ପଡ଼ିଥାଏ। ଆଣ୍ଡ ଦେଖିପାରୁଥିବେ, ପାଣିଟି ଟିକେ ମରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ମାନ, ଆମେ କୁଆଡ଼େ ଆଇଛେ? କ'ଣ ଆଲବମ୍? ଆମେ ଠାକୁରଙ୍କ ଭୋଗ ଦେଖିବାକୁ ଆଇଛେ। ହାଁ, ଆଉ ତୁ ଠାକୁର ଭୋଗ ଦେଖୁଛୁ? ଆଉ କ'ଣ କ'ଣ ବାକି ରହିଲା ପଡ଼ିଆ? ଆଉ କ'ଣ ବାକି ଅଛି ପଡ଼ିଆକୁ? ହଁ, ଜୋରେ ଚେନି ନା ଫେନି? ଚେନି, ଚିନି ପଡ଼ିବ ଆଉ ବାକି ଅଛି। କ'ଣ କ'ଣ ସବୁ ପଇଲା ଶିଖିଲୁ ତ? ଦାଣ୍ଡକୁ ଯିବୁ? ଦାଣ୍ଡକୁ କାହିଁ ଯିବୁ? ଯା ଦାଣ୍ଡକୁ, ସିଆଡ଼କୁ ଚାଲ।
ଏ ଜରିଆ ଦେଖିଦେବା, ମଟର କଦଳୀ ଖାଉଛନ୍ତି କଣ କେତେ କିଏ।
ଧୂଆଁ।
ଏଠି ଆମର ଖେଚୁଡ଼ିଟି ପ୍ରସ୍ତୁତ ହବା ହବା ଉପରେ, ତ ହେଇ ଆସିଲାଣି ଆମର ଖେଚୁଡ଼ିଟା।
ଆମେ କୁଆଡ଼େ ଆଇଛୁ କହିଦିଅ, କୁଆଡ଼େ?
ମୁହଁ ଦେଖିବାକୁ।
ମୁହଁ ଦେଖିବାକୁ ଆଇଛୁ?
ମୁହଁ।
ହୁମ ନୁହଁ, ଭୋଗ କରିବାକୁ। ତାପରେ କି ଭୋଗ କରିବାକୁ? କି ଭୋଗ?
ଖେଚେଡ଼ି ଭୋଗ।
କାହା ପାଖରେ କରିବାକୁ? କୋଉଠି ଭୋଗ ହବ? କୋଉଠି ଭୋଗ ହବ? କୋଉଠି ଭୋଗ ହବ?
ଯାଇ ଗ୍ରାମ ଦେବତୀ ପାଖରେ।
ଗ୍ରାମ ଦେବତୀ ପାଖରେ ହବ ନା? ତୁ ଭୋଗ ଦେଖୁଛୁ? ଭୋଗ କି ଭୋଗ ହଉଛି?
ଖେଚେଡ଼ି ଭୋଗ।
ମୋ ନାଁ କ'ଣ?
ତିବେଣୀ।
ତିବେଣୀ ନା ଫିବେଣୀ? ମୋ ନାଁ କ'ଣ?
ତୋ ନାଁ?
ମୋ ନାଁ କ'ଣ?
ପରି।
ଗୁ।
କୁଡୁଲି।
ପୁଅ ନା?
ପୁଅ ନାଁ ଦେବୁ। ବବୁଲି।
ଏଠି ଆମର ଅଳ୍ପ କିଛି ପାଣି ଅଛି, ତା ଭିତରେ ଆମର ଚିନି ମଧ୍ୟ ଆଡ଼୍ କରାଦିଆଗଲା, because ଚିନିଟା ମେଲ୍ଟ ହେବା ପାଇଁ ସହଜ ହେଇଥାଏ ଆଣ୍ଡ ମିଶିବା ପାଇଁ ସବୁଥିରେ ସହଜ ହେଇଥାଏ। ତ ଅଳ୍ପ ପାଣି ଥିଲାବେଳେ ଆମେ ଯଦି ଏ ଚିନିକୁ ଆଡ଼୍ କରୁଛେ, ତ ଇକ୍ୱାଲି ସେ ସବୁଆଡ଼େ ସ୍ପ୍ରେଡ଼୍ କରିଯାଏ ଆଣ୍ଡ ସବୁ ଚାଉଳକୁ ମଧ୍ୟ କଭର୍ କରିଥାଏ ଆଣ୍ଡ ସବୁ ମିଠା ସବୁଆଡ଼େ ସ୍ପ୍ରେଡ଼୍ ହେଇଗଲା ପରେ ଇକ୍ୱାଲି ଆମକୁ ଟେଷ୍ଟଟା ଲାଗିଥାଏ। ତ ଏଠି ଆମର ଭଲସେ ମଉସା ଗୋଳେଇ ଦେଲେ ଆଣ୍ଡ ଇଏ ଆଉ କିଛି ସମୟ ମଧ୍ୟରେ ମଧ୍ୟ ପ୍ରସ୍ତୁତ ହେଇଯିବ।
ଖାଲି ପାଣି ମରିବ ନା? କ'ଣ ଏବେ କରୁଥିଲୁ? କ'ଣ କରୁଥିଲୁ? କାହା ଝିଅ କହିଦେଲୁ?
ହାପି ବାପୁ।
ଫାଇନାଲି ଆମର ଏବେ ଖେଚୁଡ଼ି ରେଡ଼ି ହେଇଗଲା।
କାହା ପାଇଁ ହବ? ସ୍ୱାମୀ।
ନା ନା କ ନା କ ନା।
ଆଚ୍ଛା, ପରିକି ଡାକ, ପରି କଣ କହିବ? ସେ କିଏ? ଇଏ କିଏ? ଦେବ ଦେବଟି। ଆଉ ସ୍ୱାମୀ କହୁଛୁ, ପରି ସ୍ୱାମୀ। ଆଚ୍ଛା, ପରିକି ଡାକିଲେ ରହିଥାଅ।
ଆଣ୍ଡ ଏଠି ଟିକେ ଥଣ୍ଡା ହେଲା ପରେ ଆପଣମାନେ ଦେଖିପାରୁଥିବେ, ଆମର ଖେଚୁଡ଼ି ରେଡ଼ି ହେଇସାରିଛି ଆଣ୍ଡ ମଉସା ଏବେ ଠାକୁରାଣୀଙ୍କ ପାଖରେ ଭୋଗ ଲଗାଇବା ପାଇଁ ନେଇକି ଯାଉଛନ୍ତି। ଆଣ୍ଡ ଏଠି ଆସିଲା ପରେ ହାଣ୍ଡିରେ ସେ ଭୋଗଟା ପଡ଼ିବ, ତ ସବୁ କିଛି ଭୋଗ ହେଇଯିବ। ତ ଏଠି ଆମେ ଯାଉଛୁ ଏବେ ଠାକୁରାଣୀଙ୍କ ପାଖକୁ ପୂଜା କରିବା ପାଇଁ।
ମାମା, ମାମା ନା।
ଆସ ଆସ।
ହଉ, ମୁଁ ଲାଇଟ୍ ଦେଖେଇ ଦଉଛି ଟିକେ।
ଏ ଭାଇ, ବହିଟା ନିଅ।
ବହିଟା।
ଲାଇଟ୍ କଟି ଯାଇଛି।
ଲାଇଟ୍।
ନିଅ, ବହି ନିଅ, ବହି ନିଅ।
ଦୀପ ପୁରା ଏଇଠି।
ହଁ, ଲଗେଇ ଦିଅ।
ଲଗଉଛୁ।
ଦୀପ ଧୂପ ଲଗେଇ ଦିଅ, ବହି ନିଅ।
ବହି ଦିଅ, ସବୁ ଦିଅ।
ମୋ ଦିପଟେ ପଠେଇବ।
ମାରିବୁ ଶୁଭଲକ୍ଷ୍ମୀ ଲିଟିଲ୍ ୱାର୍ଲଡ, ୟୁଟ୍ୟୁବରେ ବାହାରିବ ସବୁ, ଦେଖିବୁ।
ନା, ୟୁଟ୍ୟୁବରେ ଦରକାର ନାହିଁ।
ମୋର ଡାଟା ନାହିଁ। ହଁ।
ଘଣ୍ଟଟା ବାଡ଼ି।
ମାଂ ଜଗଦୀଶ ରକ୍ଷଣ ନିରାଶ୍ରୟ ଜଗଦୀଶ। ଓಂ ସର୍ବେ ଭବନ୍ତୁ ସର୍ବେ ସନ୍ତୁ ନିରାମୟା ସର୍ବେ। ମାଲୋ, ସମସ୍ତଙ୍କ ମନ ଆଶା ପୂର୍ଣ୍ଣ କର ହେ ମା। ଆଳତି ନିଅ।
ଦିଅ।
ସାରେ
ହେଲା।
ଅଲରେଡି ହଁ।
ନିଅ ନିଅ।
ଲଗେଇଦେଲ। ତାପରେ ଭୋଗ ଦବ, ତା ମା ପାଇଁ ନବା। ରୋଷେଇ ଘରୁ ଟିକେ ଭୋଗ।
ଗରମ ଅଛି ବା।
ବହି ପୂଜା ହେଇଗଲା ନା?
ମାଲୋ। ଏଥିରେ ପକେଇବି ସବୁଠୁ ଘରୁ ଏଇଠି ବାଣ୍ଟିବି ନା ଘରୁ ନେଇଯିବୁ ନା କଣ?
ହଁ, ଏଇଠିକି ନେଇ ଆସିବ ନା।
ଆଁ? ଏଇଠି ରଖ। ହଁ, ଇଏ ଭୋଗ ନବନି? ଭୋଗ ବା ସେ ପତ୍ରଟା ଆଣିଲୁ, ତାଙ୍କୁ ଦେଇଦେଲୁ ଖଣ୍ଡେ ଖଣ୍ଡେ।
ମାଉସୀ ଆସନ୍ତୁ।
ତା ଭିତରେ ନାହିଁ।
ହଁ, ସେଇଠି ଅଛି, ସେଇଠି ଅଛି, ବସୁଛି ବସୁଛି।
ତମେ ନେଇଯାଅ।
ନେ। ନେ।
ନେ ନେ ବଢି।
ଦଉନ ସେଇଠୁ। ଓଲୋ, ସେ ଦେଇଦେଲେ ମୁଁ ନେଇ ଆସିବି। ବାପି, ପରିକୁ ଦେଇଦେଲ। ଆ ମା, ଆ। ଗଳି ପଡ଼ିବ କୋଉଠି। ଦୌଡ଼ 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 ଦୌଡ଼। ଆଚ୍ଛା, ଭୋଗ ଖାଇବନି? ଆ, ଭୋଗ ଆମେ ନବା ଖାଇବା ଘରେ। ଆଁ, ଏଠି ଖାଇ ହବନି।
600 ପରିବାରକୁ ଭଲରେ ଉଦ୍ଧାର କରୁଛ।
ନାଇଁ, ତଥାପି ଯାହାଟା ଭୋଗିବାର ଥିବ ତାକୁ କିଏ ଅଟକେଇବ?
ନାଇଁ, ନାଇଁ।
ଚାଲ।
ଶିବଙ୍କୁ ଶନି।
ଆଚ୍ଛା, ଆମେ କାହିଁ ଏଇଟା ନ କହିବା ଦେବାକୁ? ହଁ।
ଭଲ ଲାଗୁଛି।
ହୁଁ, ଟେଷ୍ଟି ଟେଷ୍ଟି ନା?